ସରକାରୀ ନିୟମ ମାନିଲେନି ସାର୍। ବିନା ୟୁନିଫର୍ମରେ ସ୍କୁଲ ଆସି ପାଠ ପଢ଼ାଉଥିବାରୁ ଶିକ୍ଷକଙ୍କ ଦରମା ବନ୍ଦ କଲେ ବ୍ଲକ ଶିକ୍ଷା ଅଧିକାରୀ। ଗଞ୍ଜାମ ଖଲିକୋଟ ବ୍ଲକ ଅଞ୍ଚଳରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ, ଗତ 16 ତାରିଖରେ ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଚାନକ ପହଞ୍ଚିଥିଲେ ବ୍ଲକ ଶିକ୍ଷାଧିକାରୀ। ଏହି ସମୟରେ ସ୍କୁଲର ପୂର୍ଣ୍ଣଚନ୍ଦ୍ର ଜାନି ନାମକ ଜଣେ ଶିକ୍ଷକ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ବେଳେ ସରକାରୀ ନିୟମ ଅନୁଯାୟୀ ୟୁନିଫର୍ମ ପିନ୍ଧିନଥିଲେ। କଳା ପ୍ୟାଣ୍ଟ, ସ୍କାଏ କଲର ସାର୍ଟ ବଦଳରେ ବ୍ଲୁ ଜିନ୍ସ ଓ ଧଳା ସାର୍ଟ ପିନ୍ଧି ପାଠ ପଢ଼ାଉଥିଲେ। ଏହା ଦେଖି ବିଓ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକଙ୍କ ଗୃହକୁ ଡକାଇଥିଲେ। ୟୁନିଫର୍ମ କାହିଁକି ପିନ୍ଧି ନାହାନ୍ତି ବୋଲି ସେହି ଶିକ୍ଷକଙ୍କୁ ପ୍ରଶ୍ନ କରିଥିଲେ ବିଓ। ତେବେ ସରକାର ୟୁନିଫର୍ମ ଲାଗି କୌଣସି ପ୍ରକାର ସହାୟତା ଦେଉନଥିବା ଓ ଏପରି କିଛି ନିୟମ ନଥିବା କହିଥିଲେ। ତାପରେ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ଶିକ୍ଷକଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବାକୁ ଲିଖିତ ଭାବେ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଗକୁ ଏପରି ଭୁଲ ହେବ ନାହିଁ ବୋଲି କହିଛନ୍ତି ଶିକ୍ଷକ।
ସମସ୍ତ ଶିକ୍ଷକ ୟୁନିଫର୍ମରେ ଥିଲାବେଳେ ଜଣେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜାନି, ଯିଏକି ବ୍ଲୁ କଲର୍ ଜିନ୍ସ ଆଉ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ, "ସାର୍, ଆପଣ କାହିଁକି ଆଜି ୟୁନିଫର୍ମ ପିନ୍ଧି ନାହାନ୍ତି?" ତ ମୋତେ ତା'ର ଉତ୍ତରରେ ସେ କହିଲେ କି ଏଥିରେ କ'ଣ ଅସୁବିଧା ହେଇଗଲା କି? ମୁଁ କହିଲି, କିଛି ଅସୁବିଧା ନାହିଁ, ଆପଣଙ୍କ ଆଗରେ ଆପଣଙ୍କ ହେଡ଼ମାଷ୍ଟର ଆଉ ଅନ୍ୟାନ୍ୟ ସହ ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ପିନ୍ଧିଛନ୍ତି, ଆପଣ ୟୁନିଫର୍ମ ପିନ୍ଧି ନାହାନ୍ତି, କିଛି ଅସୁବିଧା ଲାଗୁନାହିଁ? ତ କହିଲେ, ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଡ୍ରେସ୍ ଆଲାଉନ୍ସ ମିଳୁନି, ତେଣୁ ମୁଁ ୟୁନିଫର୍ମ ପିନ୍ଧିବି ନାହିଁ। ଏତିକି ମାତ୍ର କଥା। ତେଣୁ ମୁଁ ସେଥିପାଇଁ ତାଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲି ଏବଂ ନିର୍ଦ୍ଦେଶ ଦେଇଥିଲି ଯେ ଯେତେ ପର୍ଯ୍ୟନ୍ତ ସେ ୟୁନିଫର୍ମ ପିନ୍ଧିକି ନ ଆସିବେ, ସେଇ ଗୋଟିଏ ଦିନର ଦରମା ତାଙ୍କର ବନ୍ଦ ରଖାଯିବ। ଏବଂ ମୋ ନିର୍ଦ୍ଦେଶ କ୍ରମେ ହେଡ଼ମାଷ୍ଟର ଆଜି ମୋତେ ଲିଖିତ ଭାବରେ ତାଙ୍କର କାରଣ ଦର୍ଶାଅ ନୋଟିସ୍ର ଉତ୍ତର, ଲିଖିତ ଉତ୍ତର ମୋତେ ଦେଇଛନ୍ତି। ଆଉ ସେଥିରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏହିପରି ଭୁଲ ଆଉ ଭବିଷ୍ୟତରେ ପୁନରାବୃତ୍ତି ହେବ ନାହିଁ ଏବଂ ସେ ପ୍ରତିଦିନ ଆମର ସରକାରଙ୍କ ନିର୍ଦ୍ଧାରିତ ୟୁନିଫର୍ମ ପିନ୍ଧିକି ଆସିବେ।
ବ୍ଲକ ଶିକ୍ଷା ଅଧିକାରୀ ଆସିଥିଲେ। ସିଏ ଆସିଥିଲେ ଯେ ମୋତେ ପଚାରିଲେ, ଆଉ ଆପଣଙ୍କର ମୋତେ ସିଧା ଆସି ସିଧାସଳଖ ଡାକି ମୋତେ ଇଣ୍ଟେନ୍ସ ମେଣ୍ଟାଲି ଗୋଟେ ପଚାରିଲେ, ତୁମର ପୋଷାକ କାହିଁ, ପୋଷାକ କାହିଁ କହିଲେ। ମୁଁ ସେତେବେଳେ ମେଣ୍ଟାଲ ପୁରା ଡିପ୍ରେସ୍ ହେଇକି ମେଣ୍ଟାଲ ଗୋଟେ ହର୍ଟ ଫିଲ୍ କଲି। ତ ତେଣୁ ମୁଁ ଭାବିଲି, ଧଳା ସାର୍ଟଟି ପିନ୍ଧିକି ଆସିଛି, ଇଏ ବି ଇଣ୍ଡିସେଣ୍ଟ କଲର୍ କିଛି ବି ନଥିଲା। ଆଉ ମୋତେ ବି ତ ଆକସ୍ମିକ ଆକ୍ରୋଶ ମୋତେ ଯେଉଁ ପଚାରିଲେ, ମୋତେ ହର୍ଟ ହେଲେ। ମ୍ୟାଡ଼ାମ୍, ମୋ ଡ୍ରେସ୍ରେ କ'ଣ ଖରାପ ଅଛି ମ୍ୟାଡ଼ାମ୍ କହିବାରୁ କହିଲେ, ସମସ୍ତେ ଡ୍ରେସ୍ ପିନ୍ଧିଛନ୍ତି ସେଇଠି। ତାପରେ ମୁଁ କହିଲି, ମ୍ୟାଡ଼ାମ୍, ଆମର ସରକାର ଆମକୁ ଆଲାଉନ୍ସ ଦେଉନାହାନ୍ତି ମୁଁ କହିଲି। ପରେ ପରେ ହଉ ଠିକ୍ ଅଛି, ତୁମକୁ ତୁମର ଏସବୁ ଡିଓଙ୍କ ପାଖକୁ ଆମେ ଫରୱାର୍ଡ଼ କରିବା ଆଉ ଡିଓ ତୁମ କଥା।